ଯାଜପୁର ଜିଲ୍ଲାର ବହୁ ସ୍ଥାନରେ ସରକାରୀ ଜମି ଗୋଚର ଓ ଜଙ୍ଗଲ ଜମିରେ ଶହ ଶହ ବିଳାସପୂର୍ଣ୍ଣ କୋଠାଘର ନିର୍ମାଣ ହୋଇ ରହିଛି। ରାଜନେତା, ପ୍ରଶାସନ ଅଧିକାରୀ, କୋଟିପତି ଓ ପ୍ରଭାବଶାଳୀମାନେ ବିଳାସପୂର୍ଣ୍ଣ କୋଠାଘର ନିର୍ମାଣ କରିଛନ୍ତି। ଘରଗୁଡ଼ିକ ଭଡ଼ା ଦେଇ ହଜାର ହଜାର ଟଙ୍କା ପାଉଛନ୍ତି। ଏହି ଜିଲ୍ଲାର ବ୍ୟାସନଗର ଦାନଗଦି ସୁକିନ୍ଦା ଧର୍ମଶାଳା ଦର୍ପଣୀ ତହସିଲ ଅଧୀନରେ ରହିଛି। ଏ ସମ୍ପର୍କରେ ବହୁ ଅଭିଯୋଗ ହେଉଛି, କିନ୍ତୁ ତହସିଲ ପ୍ରଶାସନ ହାତ ବାନ୍ଧି ବସି ରହିଛି। ଏବେ ଦାନଗଦି ତହସିଲ ଅନ୍ତର୍ଗତ ତ୍ରିଜଙ୍ଗା ମୌଜାରେ ଥିବା ସିଙ୍ଗାଗାଡ଼ିଆ ଗାଁରେ ଖାତା ନମ୍ବର 499 ପ୍ଲଟ୍ ନମ୍ବର 328ରେ 50 ଡିସିମିଲ ଜମିରେ ଦୋକାନ ଘର ନିର୍ମାଣ କରାଯାଇ ଭଡ଼ା ଲାଗିଥିଲା ଏବଂ ସେହିପରି ଅନେକ ଦୋକାନ ଘର ନିର୍ମାଣ ହୋଇଛି। ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇ ନାହିଁ କି ଅନେକ ଦୋକାନ ଘର ଅଛି, ଉଚ୍ଛେଦ କରାଯାଇ ନାହିଁ। କେବଳ ଜଣଙ୍କର ଆକ୍ରୋଶମୂଳକ ରାଗ ରଖି ଦାନଗଦି ତହସିଲ ପ୍ରଶାସନ ପକ୍ଷରୁ ଘରକୁ ଗତକାଲି ରାତି ଅଧିଆ ନୋଟିସ୍ କରି ଆଜି ଉଚ୍ଛେଦ କରୁଛନ୍ତି। ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଏହି ଦୋକାନ ଘର ଓ ନୂଆ ନିର୍ମାଣ ଘର ଉଚ୍ଛେଦ ହେବା ସହ ଆଗାମୀ ଦିନରେ ସରକାରୀ ବେଆଇନ ଜମିରେ ନିର୍ମାଣ ହେଉଥିବା ଘରଗୁଡ଼ିକୁ ପର୍ଯ୍ୟାୟକ୍ରମେ ନୋଟିସ୍ ହୋଇ ଉଚ୍ଛେଦ ହେବ ବୋଲି ତହସିଲଦାର ନର୍ମଦା କହିଛନ୍ତି। ଦାନଗଦି ବଜାରରେ ସରକାର ଓ ଜଙ୍ଗଲ ଜମି କୋଠାଘର ନିର୍ମାଣ କରାଯାଇ ରାସ୍ତା ଅବରୋଧ କରାଯାଇଛି। ସେଗୁଡ଼ିକ ଉଚ୍ଛେଦ ପାଇଁ ନୋଟିସ୍ ମଧ୍ୟ କରାଯାଇ ନାହିଁ। ଜଣଙ୍କ କୋଠାଘରକୁ ଭଙ୍ଗାଯାଇ ଉଚ୍ଛେଦ କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତହସିଲ କାହିଁକି ସମସ୍ତଙ୍କ ଦୋକାନ ଘରକୁ ନୋଟିସ୍ କରି ଉଚ୍ଛେଦ କଲେ ନାହିଁ, ଜଣଙ୍କର ବଳପୂର୍ବକ ଭାବେ ଉଚ୍ଛେଦ କରିଛନ୍ତି ତଥା ତହସିଲଙ୍କ ପକ୍ଷରୁ ପୂର୍ବରୁ ଉଚ୍ଛେଦ ପାଇଁ କୌଣସି ନୋଟିସ୍ କରିନାହାନ୍ତି। ଜଣଙ୍କ ଘରକୁ ଆକ୍ରୋଶମୂଳ ଭାବେ ଭାଙ୍ଗି ଦିଆଗଲା। ତହସିଲଦାର ସରକାରୀ ଓ ଜଙ୍ଗଲ କିସମ ଜମିରେ ନିର୍ମାଣ ଘରଗୁଡ଼ିକ ଉଚ୍ଛେଦ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା।
ପରିଚୟ ଆପଣ?
ନାଁଟା କ'ଣ?
ଶେଖ ସଫିରୁଦ୍ଦିନ।
କ'ଣ ଆପଣ ଯେଉଁ ଘର ଭଙ୍ଗା ସେ ବିଷୟରେ କ'ଣ କହିବେ?
ମୁଁ କ'ଣ କହିବି, ଯାହାକୁ ମୁଁ ଚେଷ୍ଟା କଲି, ମୁଁ ଆମର ଇଏ ରାଣୀଗଡ଼ି ସାର୍କୁ ମୁଁ କହିଲି ଯାଇକି, ଆଉ ସେ ତ କହିଲେ କି ମୁଁ ସେଠୁ ଅର୍ଡ଼ର ଅଛି ଆଉ ମୁଁ କିଛି କରିପାରିବିନି।
କେତେ ଦିନ ନୋଟିସ୍ ହେଇଥିଲା ଆପଣ?
ନୋଟିସ୍ ହେଇଛି ମାସେ, ଗୋଟେ ନୋଟିସ୍ ହେଇଛି ମାସେ 14 ଦିନ 15 ଦିନ ହେବ। ତାପରେ ଗୋଟେ ନୋଟିସ୍ ହେଇଛି, ହେବ ସେଇ କିଛି ଦିନ ପରେ ସେ ନୋଟିସ୍ ଦେଇ କରିଛନ୍ତି। ଆଉ କାଲି ଗୋଟେ ଲାଷ୍ଟ ନୋଟିସ୍ କରିଛନ୍ତି ଭାଙ୍ଗିବ ବୋଲି। ଆଗେ ଭାଙ୍ଗିବା କହିନଥିଲେ, କିନ୍ତୁ କାଲି ସଞ୍ଜ 5ଟାରେ ନୋଟିସ୍ ଲଗେଇଲେ କି ଆମେ ଭାଙ୍ଗିଦେବୁ କାଲି।
ଆପଣଙ୍କ ଜିନିଷପତ୍ର ବାହାର କରିବା ପାଇଁ ପ୍ରଶାସନ ସମୟ ଦେଇଥିଲେ ନା ଦେଇନଥିଲେ?
ଦେଇନାହାନ୍ତି।
ସମୟ ଦେଇଥିଲେ?
କିନ୍ତୁ ନା, ସମୟ ତ କାଲି ସଞ୍ଜ ବେଳକୁ ଲାଷ୍ଟ ଫାଇନାଲ୍ ଭାଙ୍ଗିବା କାଲି ସଞ୍ଜ 5ଟାରେ।
ମାନେ ଗତକାଲି ଆପଣଙ୍କୁ ଦେଲେ ନୋଟିସ୍ ଯେ ଭାଙ୍ଗିବା ପାଇଁ, ଆଜି ଆସିକି ସକାଳୁ ଭାଙ୍ଗିଲେ?
ହଁ।
14 ଦିନ ପୂର୍ବରୁ ଆପଣଙ୍କୁ ନୋଟିସ୍ ଦିଆଯାଇଛି ବୋଲି?
ନା, ଗୋଟେ ନୋଟିସ୍ ଦିଆଯାଇଛି, 28 ତାରିଖରେ ଦିଆଯାଇଛି, 28/10ରେ ଦିଆଯାଇଛି।
ତ ଆଗକୁ
ସେଟା ଭାଙ୍ଗିବାର ସେଥିରେ କିଛି ପ୍ରଶ୍ନ ନାହିଁ।
ତ ଆଗକୁ ଆପଣ କ'ଣ କାର୍ଯ୍ୟ ପନ୍ଥା ଗ୍ରହଣ କରିବେ ବୋଲି ଚିନ୍ତା କରୁଛନ୍ତି?
କ'ଣ ଗ୍ରହଣ କରିବି ପ୍ରଶାସନ ଉପରେ, ମୁଁ ସାର୍ଙ୍କୁ ତ କହିଲି, ଜାଣିବାକୁ କହିଲି।
ଜମିର କିଛି କାଗଜପତ୍ର ଥିଲା ଆପଣଙ୍କ ପାଖରେ?
ହଁ, ଅଛି କାଗଜପତ୍ର।
କ'ଣ କାଗଜପତ୍ର ଅଛି?
ଭେଷ୍ଟିଂ ପଟା ଆଉ।
ଭେଷ୍ଟିଂ ଗୋଟା ପଟା ନାହିଁ?
ନା, ପଟା ନାହିଁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।